ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥା ଅବଗତ କରାଉଥିଲେ। ବାସ୍ତବରେ ବଢ଼ିଆ ସୁନ୍ଦର ଦର୍ଶନ ଆପଣମାନେ ପ୍ରାତଃ ଦର୍ଶନ ପାଉଛନ୍ତି। ଏବଂ କଥା ଆଜି ଅନନ୍ତ ବାସୁଦେବ, ଆଜି ପୁଣି ଏକାଦଶୀ, ବୈଶାଖ ଶୁକ୍ଳ ଏକାଦଶୀ, ନ ଅନ୍ତ ଅନନ୍ତ, ବଢ଼ିଆ ସୁନ୍ଦର କଥା ମଧ୍ୟ। ବାସୁଦେବ ଅନନ୍ତ, ଭାଗବତର ପ୍ରଥମ ବକ୍ତା ଅନନ୍ତ। ତେବେ ଯାହା ହେଉନା କାହିଁକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରାତଃ ସମୟର ଦର୍ଶନ ଏବଂ ଜନସମାଗମ ଦର୍ଶନ, ଭକ୍ତ ଗହଳି ଦର୍ଶନ, ଆପଣମାନଙ୍କର ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ଏହା ହିଁ ମଙ୍ଗଳ ବାରରେ ମହାପ୍ରଭୁଙ୍କର ଆଜି ମଙ୍ଗଳ ସୋମବାର, ଆଜି ସୋମବାର, ମଙ୍ଗଳ ସଦାବେଳେ କ'ଣ ମଙ୍ଗଳବାର ହେଉଥାନ୍ତା ନା କ'ଣ? ବାସ୍ତବରେ ମଙ୍ଗଳବାରଟି ଯାହାର ମଙ୍ଗଳ ଗ୍ରହ ଉଚ୍ଚରେ, ସେମାନଙ୍କର ମାନେ ଅର୍ଥରାଶି ଭାରି ଉଚ୍ଚରେ। ତେବେ ଯାହା ହେଉନା କାହିଁକି ସୋମବାର। ତେବେ ଦର୍ଶକ ବନ୍ଧୁ, ଆଜି କଥାବସ୍ତୁକୁ ଆସିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 1 ମଇ 2023, ଅର୍ଥାତ୍ 1/5/2023 ଇଂରାଜୀ। ଆଜି ବୈଶାଖ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ସର୍ବସମ୍ମତ ଏକାଦଶୀ ନାଁ କ'ଣ କହିଲେ? ମୋହିନୀ ଏକାଦଶୀ। ଆଜିର ଏକାଦଶୀର ନାମ ମୋହିନୀ ଏକାଦଶୀ। ଆଜି ମହାପ୍ରଭୁ ମୋହିନୀ ରୂପ ଧାରଣ କରିଥିଲେ। ଏପଟେ ଅନନ୍ତ ବାସୁଦେବ, ସେପଟେ ମୋହିନୀ ଏକାଦଶୀ। ଆହା, କି ବଢ଼ିଆ ସୁନ୍ଦର କଥା ଇଏ। ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟଙ୍କର ଆଜି ପୁଣ୍ୟତିଥି। ଆଜି ଗୋଟିଏ ସବୁଠାରୁ ଐତିହାସିକ ଦିବସ କ'ଣ ନା ଶ୍ରମିକ ଦିବସ, ଲେବର ଡେ, ମେ ଡେ। ଶ୍ରମିକ ଶ୍ରମ କରିଥାନ୍ତି ଏବଂ ମହାପ୍ରଭୁଙ୍କ ପାଇଁ ଯଦି ସେ ଶ୍ରମ ଅର୍ପଣ ହେଇଯାଇଥାଏ, ତାହା ଆନନ୍ଦଦାୟକ ହେଇଥାଏ। ଯେଉଁ ଶ୍ରମରେ ଆନନ୍ଦ ମିଳିଥାଏ, ତାହାକୁ ଆଶ୍ରମ କୁହାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟୋଦୟ ସକାଳେ 5ଟା ବାଜି 21 ମିନିଟ୍ 48 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ 6ଟା ବାଜି 5 ମିନିଟ୍ 48 ସେକେଣ୍ଡ ଅଛନ୍ତି। ଏବଂ ଆଜି ମୃତ୍ୟୁବରଣ ବ୍ୟକ୍ତି କରିବା ଲୋକମାନଙ୍କର ଯିଏକି ସନ୍ଧ୍ୟା 6ଟା ବାଜି 43 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ରାତ୍ରି 10ଟା ବାଜି 22 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ଆଜି ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଆଜିର ନିଷିଦ୍ଧ ଖାଦ୍ୟ ହେଲା ଶିମ୍ବ ବା ଶିମ୍ବିକା ଏବଂ ରାତ୍ରି 10ଟା 22 ପରେ ପୋଇଶାଗ ଭକ୍ଷଣ ନିଷେଧ। ଆଜିର ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ ସକାଳ 6ଟା ବାଜି 56 ମିନିଟ୍ ମଧ୍ୟରେ ଏବଂ ପୁଣି ପ୍ରାତଃ 10ଟା ବାଜି 8 ମିନିଟ୍ ଠାରୁ 12ଟା ବାଜି 32 ମିନିଟ୍ ମଧ୍ୟରେ, ପୁଣି ଆପଣମାନେ ରାତ୍ରି 6ଟା ବାଜି 55 ମିନିଟ୍ ଠାରୁ 9ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ପାଇବେ। ଏତଦ୍ ବ୍ୟତୀତ ପୁଣି 11ଟା ବାଜି 43 ମିନିଟ୍ ଠାରୁ ରାତ୍ରି 2ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ଆଜିର ଶୁଭ ବେଳା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, 22 ପାହାଚ ଦେଖୁଛନ୍ତି ଆପଣମାନେ। ତେବେ ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି, ଦିବା 2ଟା ବାଜି 56 ମିନିଟ୍ ଠାରୁ 4ଟା ବାଜି 32 ମିନିଟ୍ ମଧ୍ୟରେ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା ଆଜିର 12ଟି ଯାକ ରାଶିମାନଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟି ଅତିବାହିତ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କିଛି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ସ୍ୱାଧୀନତାର ସହିତ କାର୍ଯ୍ୟ କରିବେ। କନ୍ୟା ରାଶି ଆଜି କାର୍ଯ୍ୟ ବିଳମ୍ବ ଘଟିବ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଇଚ୍ଛା ପୂର୍ତ୍ତି ହେବ। ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି କର୍ମଚଞ୍ଚଳତା ଦେଖାଦେବେ। ଧନୁରାଶି ବ୍ୟକ୍ତିବିଶେଷମାନେ ଆଜି ପରୋପକାରରେ ମନୋନିବେଶ କରିବେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦେହ କଷ୍ଟର ଯୋଗ ଅଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିପାରନ୍ତି। ମୀନ ରାଶି ବ୍ୟକ୍ତିବିଶେଷମାନେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ, କାରଣ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ରାଶିର ସଂକ୍ଷିପ୍ତ ରାଶିଫଳ। ଏବେ ଆସନ୍ତୁ ଯିବା, ଶ୍ରୀମନ୍ଦିରରେ ମଧ୍ୟ ଅଛନ୍ତି କିଏ ସେ ନା ଅନନ୍ତ ବାସୁଦେବ। ଆଜିର ଦିନଟି ମହାପ୍ରଭୁ ସୁନ୍ଦର ଭାବରେ ବଢ଼ିଆ ଦିନ ଆଜି, ଯେଉଁ ଦିନକୁ ଆପଣ ଦେଖିବେ ଏକାଦଶୀ, ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ତେବେ ଅନନ୍ତ ବାସୁଦେବଙ୍କ ମନ୍ଦିର ଶ୍ରୀମନ୍ଦିର ବେଢ଼ାର ଭିତର ବେଢ଼ା। ଶ୍ରୀମନ୍ଦିର ବେଢ଼ା ମାନେ ଗୋଟିଏ ବାହାର ବେଢ଼ା, ଗୋଟିଏ ଭିତର ବେଢ଼ା। ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ପତିତ ପାବନଙ୍କୁ, ଚକା ଆଖି ଚକା ଡୋଳା କଳା କଞ୍ଜ ଦଳା ମହାପ୍ରଭୁ କଳା ବଦନଙ୍କୁ ତଡ଼ପୌତରୀ ବେଶରେ ମହାପ୍ରଭୁ ବିରାଜମାନ କରିଛନ୍ତି। 22 ପାହାଚ ଦୃଶ୍ୟମାନ। 22 ପାହାଚ ଦର୍ଶନ କରିବା ସହିତ ଆପଣମାନେ ଭକ୍ତମାନେ ହାତ ଟେକି ଦେଉଛନ୍ତି, ଆପଣ ଦର୍ଶନ କରୁଛନ୍ତି। ଆଜିର ବାର ମଙ୍ଗଳବାର, ମହାପ୍ରଭୁଙ୍କର ଆଜି ସୋମବାର। ବଢ଼ିଆ, ବାରମ୍ବାର କାହିଁକି ମଙ୍ଗଳବାର ପଳେଇ ଆସୁଛି ପାଟିରୁ, ମୁଁ କାହିଁ ବୁଝିପାରୁନି କାହିଁକି ଏମିତି ମଙ୍ଗଳ। ଏ ଲାଲ ଅଧର ଦେଖିକି ମହାପ୍ରଭୁଙ୍କର ସଦାବେଳେ ମଙ୍ଗଳ କଥା ମନେ ପଡ଼ୁଛି। ହଁ, ଇଏ କ'ଣ ମହାପ୍ରଭୁ ଆପଣ ମନକୁ ଏତେ ଚଞ୍ଚଳ କାହିଁ କରୁଛନ୍ତି? ସ୍ଥିର ରଖିବା ଆବଶ୍ୟକ, କାରଣ ଏମନ ଥୟ କରିବାରେ ଗୋବିନ୍ଦ ବିନା କେହୁ ପାରେ। ମହାପ୍ରଭୁ କିଛି ଶୁଣୁନାହାନ୍ତି ବୋଧେ ଯାହା ଜଣାପଡ଼ୁଛି, ମନକୁ ସଦାବେଳେ ଚଞ୍ଚଳ। ତେଣୁକରି ମୁଁ ଚଞ୍ଚଳ ଚିତ୍ତ ପ୍ରଭୁ ମୁଁ କୁପୁତ୍ର ମୋପରି ସଂସାରେ ନାହିଁ, ମୋ ଭଳି ସଂସାରରେ କେହି ନାହାନ୍ତି କୁପୁତ୍ର। ପ୍ରଭୁ ଏ ଚଞ୍ଚଳ ମନକୁ ସ୍ଥିର କର। ମହାପ୍ରଭୁ ଚଞ୍ଚଳ ମନକୁ ସ୍ଥିର କରିଦେବେ। ତେବେ ଯାହା ହଉନା କାହିଁକି, ଆଜି ଏଇ ଯେଉଁ ଅନନ୍ତ ବାସୁଦେବଙ୍କ କଥା ଆସେ, ଶ୍ରୀମନ୍ଦିର ସତ୍ୟଲିପି ଅନୁସାରେ ଜମି ସଂଖ୍ୟା 85ରେ ଅନନ୍ତ ବାସୁଦେବ ମନ୍ଦିର ଅବସ୍ଥିତ। ଆପଣ ଦେଖିଛନ୍ତି ଅନନ୍ତ ବାସୁଦେବ ମନ୍ଦିର କୋଉଠି? ଆସନ୍ତୁ ଟିକେ ଦର୍ଶନ କରିଦେବା। କେମିତି ଦର୍ଶନ କରିବା? ଆପଣ ଏଇ 22 ପାହାଚ ଦେଇ ଯାଉଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ପତିତ ପାବନଙ୍କୁ ଦର୍ଶନ କରିବା ସହିତ ଏ ପିଲାଟିକୁ କାଖେଇକି ଆସୁଛନ୍ତି, ଆପଣ ଦେଖୁଛନ୍ତି। ଯାହା ହଉ ପଳେଇ ଆସିଛନ୍ତି, ଛୋଟ ପିଲାଟା ଛାଡ଼ି ଦେଇଛନ୍ତି। କିନ୍ତୁ ଆସିବା ପାଇଁ ତିନୋଟି ଦ୍ୱାର ଉନ୍ମୁକ୍ତ ଅଛି, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର। ଯିବା ପାଇଁ ଗୋଟିଏ ଦ୍ୱାର, ପୂର୍ବ ଦ୍ୱାର, ଧର୍ମର ଦ୍ୱାର, ବ୍ରହ୍ମଚର୍ଯ୍ୟର ଦ୍ୱାର। ଆପଣ 22 ପାହାଚ ଦର୍ଶନ କରୁଛନ୍ତି। ତେବେ ଆମେ 22 ପାହାଚ ଦେଇ ମନ୍ଦିର ଭିତରକୁ ଗଲା ପରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ, ଆମେ ଯଦିଓ ଉତ୍ତର ଦ୍ୱାର ପଟେ ବାହାର କାଠ ପାଟରୁ ଦର୍ଶନ କରିବା, ଉତ୍ତର ଦ୍ୱାର ପଟେ ବାହାରିବା। ଯଦି ଆମେ ବାମ ପାର୍ଶ୍ୱକୁ ଯିବା, ଭିତର କାଠ ପାଖେ ଦର୍ଶନ କରିବା ବାମ ପାର୍ଶ୍ୱ ପଟେ, ଅର୍ଥାତ୍ ମୁକ୍ତି ମଣ୍ଡପ ବାଟେ ବାହାରିବା ଦକ୍ଷିଣ ଦ୍ୱାର। ଠିକ୍ ସେଇ ମୁକ୍ତି ମଣ୍ଡପ ପଟେ ବାହାରିଲା ବେଳକୁ ସେଇ ମୁକ୍ତି ମଣ୍ଡପର ବାମ ପାର୍ଶ୍ୱରେ ଆପଣ କାହାକୁ ପାଇବେ ନା ଗୋଟିଏ ମନ୍ଦିର ପାଇବେ, ଯେଉଁ ନାମ ଯାହାର ଅନନ୍ତ ବାସୁଦେବ। ନ ଅନ୍ତ ଅନନ୍ତ, ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ଯୋଗୀ ସୁତ, ଅର୍ଥାତ୍ ଯୋଗୀ ସନ୍ଥ, ମୁନି ସନ୍ଥ। ଏ ଯେଉଁ କଥା ଆସିଛି, ଯାହାଙ୍କର ଆଦି ଅନ୍ତ ରହିତ ଯିଏ, ସେ ଅନନ୍ତ ମହାପ୍ରଭୁଙ୍କୁ ଆପଣ ସେଠାରେ ଦର୍ଶନ କରିପାରିବେ। ଏଠାରେ ଅନନ୍ତ ବାସୁଦେବ। ଆପଣ ଭୁବନେଶ୍ୱରରେ ଦେଖିବେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଦର୍ଶନ, ଆଉ ଟିକେ ଆଗକୁ ଗଲେ ପ୍ରସାଦ ପ୍ରସ୍ତୁତି ହୁଏ ଯାହା ଅନନ୍ତ ବାସୁଦେବଙ୍କ ନାମରେ। ତେଣୁ ଏଇଠି ଗୋଟିଏ କଥା, ଅନନ୍ତ କେତେବେଳେ ମହାପ୍ରଭୁ ଶେଷନାଗ ଯିଏ ଅନନ୍ତ, ଏବଂ ସେ ଅନନ୍ତ ରୂପରେ ନିଜେ ତ୍ରେତୟା ଯୁଗରେ ଲକ୍ଷ୍ମଣ, ନିଜେ ଦ୍ୱାପର ଯୁଗରେ ବଳରାମ, କଳି ଯୁଗରେ ବଳଭଦ୍ର, ଏସବୁ ତତ୍ତ୍ୱକୁ ଆସିଲା ବେଳକୁ ଆପଣ ଏଠି ଦେଖିବେ ଅନ୍ୟ ମନ୍ଦିରମାନଙ୍କ ଠାରୁ ଏ ମନ୍ଦିର ସ୍ୱତନ୍ତ୍ର ଧରଣର। କାହିଁକି ନା ଏହାର ବିମାନ ବା ମୁଖ୍ୟ ମନ୍ଦିରଟି ଛୋଟ ଏବଂ ମୁଖଶାଳା ବଡ଼। ଯେଉଁ କହନ୍ତିନି ଦେଉଳକୁ ମୁକୁଶୁଆଳି ବଡ଼ ବଳଉଛି, ଦେଉଳ ଯେତିକି ନୁହଁ ମୁଖଶାଳା ବଡ଼ ୟାର। ଆଉ ମନ୍ଦିର ଅତ୍ୟନ୍ତ ପ୍ରାଚୀନ, ପ୍ରାକ୍ତନ, ପୁରାତନ। ତେଣୁ ଏଠି ଅନନ୍ତ କେଶରୀଙ୍କ ରାଜଜେମା ବା ପାଟ ଜେମା ଯିଏ ଚନ୍ଦ୍ରିକା ପାଟ ମହାଦେଇଙ୍କ ଦ୍ୱାରା ଏଇ ମୂର୍ତ୍ତି ସ୍ଥାପିତ ହେଇଥିବା କଥା ମଧ୍ୟ କେତେକ ପ୍ରାବନ୍ଧିକ କଣ ସୁନ୍ଦର ଭାବରେ ଆପଣ ଦେଖିଲେ ନା, କୁଡ଼ୁଆ ବୋଝରେ ମୁଣ୍ଡେଇକି ହାଣ୍ଡି କୁଡ଼ୁଆ ବାଇ ହାଣ୍ଡି ମହାପ୍ରଭୁଙ୍କର ରୋଷେଇ ଘର ଭିତରକୁ ଯିବାର ଦୃଶ୍ୟ, କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଥିଲେ। ଏବଂ ଏପଟେ 22 ପାହାଚ ଆଜି, କାରଣ ଯେହେତୁ ଆଜି ଛୁଟି ଦିନ, ଛୁଟି ଅଛି, ତେଣୁ ମାନେ ଲୋକାରଣ୍ୟ, ଭକ୍ତ ଗହଳି, ଭକ୍ତ ଜନସମାଗମ। ତେବେ ଏକ କ୍ଷୁଦ୍ର ବିଷ୍ଣୁ ମୂର୍ତ୍ତି ଯିଏ ଅନନ୍ତ ନାଗ ଉପରେ ଶୟନ କରୁଥିବା ବିଗ୍ରହଙ୍କୁ ଆପଣ ଅନନ୍ତ ବାସୁଦେବ ନାମରେ ଅଭିହିତ କରାଯାଇଛି। ଅନନ୍ତ ବାସୁଦେବ ଯିଏ ଅନନ୍ତ ଶୟନ ଉପରେ, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର କୁହାଯାଏ ନା ଆଦିଶେଷ ଅନନ୍ତ ଶୟନ, ମହାପ୍ରଭୁ ଅନନ୍ତ ଶୟନ। ଅଚ୍ୟୁତ କେଶବ ହରି ନାରାୟଣ, ଆଦିଶେଷ ଅନନ୍ତ ଶୟନ। ଦୈନିକ ନୀତି ସକାଶେ ମହାପ୍ରଭୁଙ୍କର କୋଠ ଖଞ୍ଜା ସ୍ୱରୂପ ଗୋଟିଏ ପଇସିକିଆ କାକରା, ତତ୍କାଳୀନ ସମୟର କଥା, ଏବଂ କୋରା ଦୁଇଟି, ଖଇ ଗୋଟେ ଓଳି ଏବଂ ତେଲ ଦୁଇ ମାଣିକା। ଗୋଟେ ଆଶ୍ଚର୍ଯ୍ୟର କଥା, ଅନନ୍ତ ଜନ୍ମ ଦିନ ବିଶେଷ ନୀତି ସେଠାରେ ପାଳନ ହୁଏ, ଯେଉଁ ବ୍ରତକୁ କି ଭକ୍ତମାନେ ଅନନ୍ତ ବ୍ରତ କରିଥାନ୍ତି। ବାମନ ଜନ୍ମଦିନ ମଧ୍ୟ ଦେଉଳ ପୁରୋହିତ ସେଠି ହୋମ କରିଥାନ୍ତି। ଏବଂ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ, ଯାହାକୁ ଅନନ୍ତ ଚତୁର୍ଦ୍ଦଶୀ ବୋଲି କୁହାଯାଏ, ସେଦିନ ସନ୍ଧ୍ୟା ଧୂପ ସରିବା ପରେ ଅନନ୍ତଙ୍କ ପାଖରେ ପର୍ବଯାତ୍ରା ଯୋଗାଣିଆ ଭୋଗ, ମହାସ୍ନାନ ଜିନିଷ ଏବଂ ଦେବ ଏବଂ ପୂଜା ପଣ୍ଡା ଏଠାରେ ମାନେ ମହାସ୍ନାନ ବଢ଼େଇ ଭୋଗ ସାରିବା ପରେ ଅନନ୍ତ ବ୍ରତ କଥା ପାଠ କଲା ପରେ ବନ୍ଦାପନା କରିଥାନ୍ତି। ଏ ହେଉଛି ସେ ମନ୍ଦିର ଲକ୍ଷ୍ମୀ। ଆହୁରି ଗୋଟେ କଥା, ଅନନ୍ତ ବାସୁଦେବଙ୍କ ମନ୍ଦିରର ପଶ୍ଚିମକ ଯେଉଁ ଦିଗ୍ପାଳ ବା ଦିଗପାଳ ମନ୍ଦିର ଅଛନ୍ତି ପଶ୍ଚିମକୁ ଲାଗିକି, ସେ ମଧ୍ୟ ଦକ୍ଷିଣାଭିମୁଖୀ ମନ୍ଦିର। ଏଥିରେ ଦିଗପାଳମାନେ ପୂଜା ପାଉଛନ୍ତି। ତେଣୁ ଭକ୍ତମାନେ ଯାଇକି ଅନନ୍ତ ବାସୁଦେବଙ୍କୁ ଦର୍ଶନ କଲା ପରେ କ'ଣ କରନ୍ତି ନା ଏଇ ପ୍ରାର୍ଥନା କରନ୍ତି, ଆମେ ଯେତେବେଳେ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବା, ମୁଣ୍ଡିଆଟିଏ ମାରିବା, କେବଳ ଏତିକି କହିବା, ଅନନ୍ତାୟ ନମସ୍ତେସ୍ତୁ ମହାହିସନାୟ ଚ ଭଗବନ୍ଧ ବିମୋକ୍ଷାୟ ନମଃ ପୁରୁଷ ପୂର୍ବଜ। ଅର୍ଥାତ୍ ହେ ପୁରୁଷୋତ୍ତମ, ତୁମର ଅନ୍ତ ନାହିଁ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ପୁରୁଷୋତ୍ତମ ମହାପ୍ରଭୁଙ୍କର ଅନ୍ତ ନାହିଁ। ତୁମେ ମହାନାଗରାଜା ବାସୁକି କ୍ରୋଡ଼ରେ ଶୟନ କରିଛ, ଅନନ୍ତ ଶୟନ ମୂର୍ତ୍ତି, ତେଣୁ ତୁମେ ଜନ୍ମବନ୍ଧନ ରହୁଛ, ବିମୋଚନ କର୍ତ୍ତା ପ୍ରଭୁ, ତୁମେ ସମସ୍ତଙ୍କର ପୂର୍ବପୁରୁଷ, ତେଣୁ ତୁମକୁ ମୁଁ ପ୍ରଣିପାତ କରୁଛି। ଆପଣ ଏତିକି କହି ଯେତେବେଳେ ମୁଣ୍ଡିଆଟିଏ ମାରିଦେଇ ଆସିବେ, ଅନାୟାସରେ ଆପଣଙ୍କର କାର୍ଯ୍ୟ ସଫଳ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଅନନ୍ତ ବାସୁଦେବଙ୍କୁ ଦର୍ଶନ କଲେ। ଅନନ୍ତ ମହାପ୍ରଭୁଙ୍କର ପ୍ରିୟ ବ୍ରତ ଏକାଦଶୀ। ଆଶ୍ଚର୍ଯ୍ୟର କଥା, ଆପଣ ଦେଖିବେ ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି, ଶଙ୍କରଙ୍କ ଭଳି ବୈଷ୍ଣବ ନାହାନ୍ତି। ବୈଶାଖ ଶୁକ୍ଳ ପକ୍ଷ ଏକାଦଶୀ, ଯାହାର ନାମ ମୋହିନୀ ଏକାଦଶୀ। ମୋହିନୀ, ଯେଉଁ ମୋହିନୀ ମାୟାରେ ମାନେ ରାକ୍ଷସମାନେ ପଛରେ ଗୋଡ଼େଇଥିଲେ, ସେ ମୋହିନୀ ଏକାଦଶୀରେ ରାକ୍ଷସ କ'ଣ ଗୋଡ଼େଇବେ, ଇଏ ଶଙ୍କର ଭଗବାନ ପୁରା ଗୋଡ଼େଇ ଗଲେ ମହାପ୍ରଭୁଙ୍କୁ। ଶଙ୍କର ଭଗବାନ ଆଉ ରହିପାରିଲେନି। ଯିଏ ମାନେ ଅଷ୍ଟାଙ୍ଗ ଯୋଗର ସାଧକ ଶଙ୍କର ଭଗବାନ, ତାଙ୍କ ଭଳି ଅଷ୍ଟାଙ୍ଗ ଯୋଗୀ, ଶ୍ରେଷ୍ଠ ବ୍ରହ୍ମଚାରୀ, ଶ୍ରେଷ୍ଠ ତ୍ୟାଗୀ, ଶ୍ରେଷ୍ଠ ବୈରାଗୀ, ସେ ବୈରାଗ୍ୟଙ୍କର ବୈରାଗ୍ୟ କୁଆଡ଼େ ହଟିଗଲା, ଗୋଡ଼େଇଲେ ସିଧା ମୋହିନୀଙ୍କ ପଛରେ। ଅର୍ଥ ଏଭଳି ରୂପ ଧାରଣ କରିଥିଲେ। ତେଣୁ ଏଇ ଯେଉଁ ମୋହିନୀ ଏକାଦଶୀ, ସେ ଦିନଟି ହେଉଛି ଆଜିର ଦିନ, ମହାପ୍ରଭୁ ମୋହିନୀ ରୂପ ଧାରଣ କରିଥିଲେ। ଆପଣ ଦେଖିବେ ମୋହିନୀ ମହାପ୍ରଭୁଙ୍କର ଗୋଟିଏ ଅବତାର। କେତେ ଭାଗବତୀ ଅନୁଚିନ୍ତାରେ କ୍ରମାଙ୍କ ଅବତାର ମୋହିନୀଙ୍କର ଆସେ। ଏମିତି 10 ଅବତାର ଆପଣମାନେ ସମସ୍ତେ ଜାଣିଛନ୍ତି, ମୀନ କଚ୍ଛପ, ଏ 10 ଅବତାର କଥା, କଳ୍କୀରେ ଶେଷ 10 ଅବତାର ଜୟଦେବ କୃତ। କିନ୍ତୁ ଭାଗବତୀୟ ଅବତାର ବାଦରେ ମୋହିନୀଙ୍କ ଅବତାର ଆସେ, ଯେମିତି ମତ୍ସ୍ୟ ଅବତାର ଦଶମ କ୍ରମାଙ୍କରେ, ମତ୍ସ୍ୟ କଚ୍ଛପ, କଚ୍ଛପ ଏକାଦଶ ଅବତାରେ, ଧନ୍ୱନ୍ତରୀ ମୋହିନୀ। ଏଇଠି ବଢ଼ିଆ କଥା ଆସିଲା। ଚତୁସନକଚେ ବରାହ ନାରଦ, ପୁଣି ନର ନାରାୟଣ, କପିଳ ଦତ୍ତାତ୍ରେୟ ଯଜ୍ଞ ରେଶବ, ପୃଥୁ ମତ୍ସ୍ୟ ଭଗବାନ। ତେଣୁ ଏଇଠି ମାନେ ଯେତେବେଳେ ଆସିଲେ କଚ୍ଛପ ଧନ୍ୱନ୍ତରୀ ମୋହିନୀ, ଏକାଦଶ ଦ୍ୱାଦଶ ତ୍ରୟୋଦଶ ଅବତାରରେ ଆସନ୍ତି। ଅର୍ଥାତ୍ 13 ଅବତାରରେ ମୋହିନୀ ଅବତାର ଆସନ୍ତି ଭାଗବତୀୟ ଅନୁଚିନ୍ତାରେ। ଆଶ୍ଚର୍ଯ୍ୟର କଥା, ଆପଣ ଦେଖିବେ 13 ଅବତାରରେ ମୋହିନୀ। କାରଣ ତ୍ରୟୋଦଶୀ ତିଥିର ଇଷ୍ଟ ହେଉଛନ୍ତି କାମଦେବ। ଯେ କାମଦେବଙ୍କ କାମକୁ ବଶୟତା କରିପାରନ୍ତି, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଇଏ ବୈଶାଖ ଶୁକ୍ଳ ଏକାଦଶୀଟି ହେଉଛି ମୋହିନୀ ଏକାଦଶୀ। ଏକଥା ମହାରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ ଜନାର୍ଦ୍ଦନ, ବୈଶାଖ ଶୁକ୍ଳପକ୍ଷର ଏକାଦଶୀର ନାମ ଏବଂ ବ୍ରତ ମୋତେ ସବିସ୍ତାର ଭାବରେ ଅବଗତ କରାନ୍ତୁ। ଶ୍ରୀକୃଷ୍ଣ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ, ହେ ଧର୍ମପୁତ୍ର। ଆପଣ ଏଇଠି ଟିକେ ସନ୍ଦେହରେ ପଡ଼ିଗଲେ ତ, ଯୁଧିଷ୍ଠିର ପଚାରିଲେ, ହେ ଧର୍ମପୁତ୍ର, ଏ ଧର୍ମପୁତ୍ର କହିବାର ଅର୍ଥ କ'ଣ? ଏଇ କଥା ନେଇ ମହାଭାରତ ହେଇଥିଲା। ଯେତେବେଳେ ପଶା ପଡ଼ିଲା, ପାଲି ପଡ଼ିବରେ, ମାନେ ଯେତେବେଳେ ପଶା 6 3 ପୁଅ 9 ଯେତେବେଳେ ପଡ଼ିଲା, ସେତେବେଳେ ଜଣ ଜଣ ହେଇକି ବସିବାକୁ ଦୁର୍ଯ୍ୟୋଧନ କହିବ, ଆସ ହେ ଧର୍ମପୁତ୍ର। ଆଉ ଟିକେ ପରେ ଆସି ଯେତେବେଳେ ଡାକିବ ଭୀମକୁ, ଯେତେବେଳେ କହିବେ, ଆସ ହେ ପବନ ପୁତ୍ର। ଏ ସବୁ ଯେତେବେଳେ ମାନେ ଅର୍ଜୁନକୁ ଆସ ହେ ଇନ୍ଦ୍ରପୁତ୍ର, ଏଇଭଳି କହିଲା ପରେ ଏ ଭୀମକୁ ଆଦୌ ଭଲ ଲାଗିଲାନି। ଭୀମ କହିଲେ, କ'ଣ ଘଟଣା, ସବୁଦିନ କାହିଁକି ଏମିତି ଆମକୁ ନାଁ ଧରି ଡାକୁନି, ଇଏ ଆସ ହେ ଧର୍ମପୁତ୍ର? ଏଇ ଧର୍ମପୁତ୍ର କଥାରୁ ଏ କଥା ପଡ଼ିଲା, ଯେତେବେଳେ ମହାପ୍ରଭୁ ନିଜେ କହୁଛନ୍ତି ଧର୍ମପୁତ୍ର। କାହିଁକିନା ମହାପ୍ରଭୁ ଧର୍ମପୁତ୍ର କହିବା ଠିକ, କିନ୍ତୁ ଦୁର୍ଯ୍ୟୋଧନ ଧର୍ମପୁତ୍ର, ପବନପୁତ୍ର, ଏ ବାୟୁପୁତ୍ର ଏମିତି ସବୁ କହିବାର ଅର୍ଥ କ'ଣ? ସେ ପଚାରିଲେ, କାହିଁକି ଏ କଥା ଇଏ କହୁଛି? ନା ଗୋଟେ କାମ କରୁନ, ସେ ଯଦି ଏକଥା କହୁଛି ତାହେଲେ ତୁମେ ଗୋଟେ କାମ କର, ତମେ ତ ଠିକ ଅଛି ନା, ଆମକୁ ଅପମାନିଆ ଲାଗୁନି। କାରଣ କ'ଣ? କୁନ୍ତି ଏମାନଙ୍କୁ ସ୍ମରଣ କରିକି ସେମାନଙ୍କ ଠାରୁ ପାଇଥିଲେ ଏସବୁ ପୁତ୍ରମାନଙ୍କୁ। ଇଏ ହେଉଛି ଆର ଦର୍ଶନ। କିନ୍ତୁ ମାନେ ବଂଶ ଯେମିତି ଲୋପ ନ ପାଇବ ସେଇ ଦୃଷ୍ଟିରୁ। କିନ୍ତୁ ଯେତେବେଳେ ଭୀମ ଏଇ କଥା ଶୁଣିଲେ, ଭଗବାନ କହିଦେଲେ, କହିଲେ ତମେ ଗୋଟେ କାମ କର, କହିଦିଅ ବସୁଛି ହେ ଗୋଲକ ପୁତ୍ର। ସରିଗଲା କଥା। ଦିନେ ଡାକି ଦେଇଛି, ସେଇ ଦୋଷ ତ ଅଛି ଦୁର୍ଯ୍ୟୋଧନର। ଜଣେ ଲୋକ ସଦାବେଳେ ଦୋଷ କରୁଥିବ କରୁଥିବ, ଯେତେବେଳେ ଧରା ପଡ଼ିବ ଗଲା ଆଉ କ'ଣ। ଗଲା ବସିଲୁ ହେ ଗୋଲକ ପୁତ୍ର। ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ ମଥା ଗୁଡ଼ୁମ ଗୋଲ ହେଇଗଲା। କହିଲା, ଇଏ ଘଟଣା କିଏ କହିଲା ଜାଣିନି, ଗୋଲକ ପୁତ୍ର କାହିଁ କହିଲେ? ଗଲା ପଚାରିଲା, ସତକୁ ସତ ଗାନ୍ଧାରୀ କି ବର ନାହିଁ କି ଧୃତରାଷ୍ଟ୍ରକୁ କନ୍ୟା ନାହିଁ, ସାହାଡ଼ା ଗଛକୁ ବାହା ହେଇକିରି ସେ ଦି ଜଣ ଯାକ ଇଏ ପୁଅକୁ ପାଇଛନ୍ତି। ତେଣୁ ସିଏ ଗୋଲ, ସାହାଡ଼ା ଗଛର ଅନ୍ୟ ନାମ ଗୋଲକ। ତେଣୁ ଗୋଲକ ପୁତ୍ର ତାକୁ କହିଲେ, ତମେ ଆମେ ତ ହେଲେ ଦେବ ତ ଦେବ ଅଂଶରେ, ତୁ ତ ଗୋଟିଏ ବୃକ୍ଷ ଅଂଶରେ କ୍ଲିବଲିଙ୍ଗଟା। ମାନେ ସେଇଠୁ ମହାଭାରତ ଆହୁରି ବଢି ବଢି ଚାଲିଲା। ତେବେ ସେଇ କଥାକୁ ମନେ ପଡ଼ିଗଲା ଧର୍ମପୁତ୍ରଙ୍କ କହିବା ଅନୁସାରେ, କହିଲେ ଯେ ହେ ଧର୍ମପୁତ୍ର, ପ୍ରଥମେ ଶ୍ରୀରାମଚନ୍ଦ୍ରଙ୍କର ବଶିଷ୍ଠ ମୁନି ଶ୍ରୀରାମଚନ୍ଦ୍ରଙ୍କୁ ଯାହା କହିଥିଲେ, ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, କେଡ଼େ ସୌନ୍ଦର୍ଯ୍ୟମୟ ଅରୁଣ ସ୍ତମ୍ଭ। କଥା ପ୍ରବାହରେ ଆମେ ଆଗକୁ ଆଗକୁ ଗଲେ ଅରୁଣ ସ୍ତମ୍ଭ ଟିକେ ମୁଣ୍ଡିଆ ମାରିବା, କାରଣ ଯେତେ ଆମେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିବା, ଏଠି ଯେତେ ମୁଣ୍ଡିଆ ମାରିଲେ ବି କମ୍ ପଡ଼ିବ। କ'ଣ ଅଛି? ଖରାରେ ମୁଣ୍ଡ ଚୁଟି ପାଚି ଯାଉଛି, ଖରାରେ ଦରକାର ପଡ଼ିଲେ ଲୋକ ଚନ୍ଦା ହେଇଯାଉଛନ୍ତି, ଆମେ ମୁଣ୍ଡିଆ ମାରି ଚନ୍ଦା ହେଇଯିବା, କ'ଣ ଅସୁବିଧା ଅଛି କି? ମୁଣ୍ଡିଆ ମାରିକି ଆଜି ପର୍ଯ୍ୟନ୍ତ ଚନ୍ଦା ହେଇନାହାନ୍ତି। ତେଣୁ ମୁଣ୍ଡିଆଟିଏ ମାରିବା, ସ୍ପର୍ଶ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା, ସିଂହଦ୍ୱାର ଦର୍ଶନ କରିବା। ତେବେ ଏଇଠି କଥା ଆସିଛି, ଯେତେବେଳେ ବଶିଷ୍ଠ ମୁନି କହୁଛନ୍ତି, ଶ୍ରୀରାମଚନ୍ଦ୍ର ବଶିଷ୍ଠଙ୍କୁ କହୁଛନ୍ତି, ହେ ମୁନିବର, ମୁଁ ଜନକ ନନ୍ଦିନୀ ସୀତାଙ୍କ ବିରହରେ ବହୁ ଦୁଃଖ ପାଇଛି। ଆପଣ କୃପା କରି ମୋତେ ଏପରି ଏକ ଶ୍ରେଷ୍ଠ ବ୍ରତର କଥା କୁହନ୍ତୁ, ଯାହାର ପାଳନରେ ଜୀବର ସମସ୍ତ ପାପ ଏବଂ ଦୁଃଖ ନିବୃତ୍ତି ହେବ। ସେ କଥା ଶୁଣିକି ବଶିଷ୍ଠ କହିଲେ, ହେ ରାମ, ଆପଣଙ୍କ ବୁଦ୍ଧି ଶୁଦ୍ଧଯୁକ୍ତ ଏବଂ ଆପଣ ଅତି ଉତ୍ତମ ପ୍ରଶ୍ନ କରିଛନ୍ତି। ଆପଣଙ୍କର ପରମ ମଙ୍ଗଳମୟ ନାମ ଗ୍ରହଣରେ ଏବଂ ସ୍ମରଣରେ ମନୁଷ୍ୟ ପବିତ୍ର ହେଇଯାଏ, କାହିଁକି ନା ରାମ ନାମ ନେଲେ ଜୀବର ପବିତ୍ରତା ନିଶ୍ଚିତ ହୁଏ। ଏକା ରାମ ନାମ ବିଷ୍ଣୁ ସହସ୍ର ନାମ ଫଳ ଅଟଇ ସମାନ, ଏଣୁ କରି ରାମ ଚରିତ ବଖାଣ କରିବାକୁ ହେଲା ମନ। ମାନେ ବିଶ୍ୱନାଥ ଖୁଣ୍ଟିଆ, ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆ ତାଙ୍କ ବିଚିତ୍ର ରାମାୟଣରେ ବର୍ଣ୍ଣନା କରୁଛନ୍ତି। ତେଣୁ ତଥାପି ଲୋକହିତ କାମନାରେ ମୁଁ ଆପଣଙ୍କୁ ଗୋଟିଏ ଉତ୍ତମ ବ୍ରତର କଥା କହୁଛି, ତାହା ମନ ଦେଇ ଶୁଣ। ବୈଶାଖ ଶୁକ୍ଳ ପକ୍ଷର ଏକାଦଶୀ ମୋହିନୀ ନାମରେ ପ୍ରସିଦ୍ଧା। ଏହି ଏକାଦଶୀ ବ୍ରତୋତ୍ତମ ପାଳନରେ ମନୁଷ୍ୟର ସମସ୍ତ ପାପ, ସମସ୍ତ ଦୁଃଖ, ସମସ୍ତ ମୋହଜାଲ ନିବୃତ୍ତି ହେଇଯାଏ ଏବଂ ଏହାର ପରମ ପୁଣ୍ୟଦାୟିନୀ ଶୁଭ କଥା ମୁଁ ତୁମକୁ କହୁଛି, ଏକାଗ୍ର ଚିତ୍ତରେ ଶ୍ରବଣ କର। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ଅରୁଣ ସ୍ତମ୍ଭ ପାର୍ଶ୍ୱର ଦୃଶ୍ୟ, ପାଖ ଅରୁଣ, ଆଉ ଏପଟେ ଆଉ ଗୋଟିଏ 22 ପାହାଚର ଦୃଶ୍ୟ। ଜନସମାଗମ ଲୋକାରଣ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନଙ୍କୁ। ଆଜି ବେଶ ଶୃଙ୍ଗାର ପାଇଁ ଟିକେ ବିଳମ୍ବ କରୁଛନ୍ତି, ହଉ, କେତେବେଳେ ବସ୍ତ୍ର ପରିଧାନ କରିବେ କରନ୍ତୁ, ତଡ଼ପ ଉତ୍ତରି ପିନ୍ଧିକି ତ ମହାପ୍ରଭୁ ବସିଛନ୍ତି, ତିଲକ ତ ଶୋଭା ପାଉଛି। ହଁ, ସତେ ଯେମିତି ଏଭଳି ଦେଖାଯାଉଛନ୍ତି। ମେଘମାଳାକୁ ନିନ୍ଦେ କଳାକୁ, ଚାହାଁ ବାରେ ମନ ଚକା ଡୋଳାକୁ। ତେଣୁ ଇଏ ଚକା ଡୋଳାକୁ ଦେଖିଲେ ମେଘମାଳାର କଳାକୁ ଇଏ ନିନ୍ଦା କରୁଛି, ତାଠାରୁ ଆହୁରି ଗାଢ଼ କଳା ମଝିରେ, ଆଉ ମଝିରେ ଚକା ଡୋଳା। ଏ ଚକା ଡୋଳା ମଝିରେ ଆପଣ ପିତୁଳା ଦେଖୁଛନ୍ତି, ତା ମଧ୍ୟ କଳା। ତେଣୁ ଯେତେବେଳେ କହିଲେ ପବିତ୍ର ସରସ୍ୱତୀ ନଦୀ ତଟରେ ଭଦ୍ରାବତୀ ନାମରେ ଗୋଟିଏ ସୁଶୋଭନା ନଗରୀ ଥିଲା। ନଗରୀ ନାଁ ପୁଣି ସୁଶୋଭନା। ଏବଂ ସେଠାରେ ଦୀପ୍ତିମାନ ନାମକ ଜଣେ ରାଜା ଯେ ରାଜ୍ୟ ପରିଚାଳନା କରୁଥିଲେ। ଏଇଟା ଆଉ ଥରେ ବଶିଷ୍ଠ ମୁନି କହୁଛନ୍ତି, ହେ ରାମ, ହେ ଧୈର୍ଯ୍ୟଶୀଳ, ସତ୍ୟ ପ୍ରତିଜ୍ଞ ନରପତି ଚନ୍ଦ୍ରବଂଶରେ ଉତ୍ପନ୍ନ ହେଇଥିଲେ। ଅନନ୍ତ ବାସୁଦେବଙ୍କ କଥା ଆସୁଛି। ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ, ଅଗ୍ନିବଂଶ, ଏ ତିନି ବଂଶ ଭିତରୁ ଚନ୍ଦ୍ରବଂଶରେ ଉତ୍ପନ୍ନ ହେଇଥିଲେ କିଏ ସେ ନା ଧୈର୍ଯ୍ୟଶୀଳ ନାମକ ସତ୍ୟ ପ୍ରତିଜ୍ଞ ନରପତି। ଆଉ ସେ ନଗରୀରେ ଧନଧାନ୍ୟରେ ସମୃଦ୍ଧି ମାନେ ଶାଳୀ ଥିଲା ଏବଂ ଏକ ମହାତ୍ମା, ଧର୍ମାତ୍ମା, ପୁଣ୍ୟବାନ ବିଷ୍ଣୁ ଭକ୍ତ ବୈଶ୍ୟ ମଧ୍ୟ ବାସ କରୁଥିଲେ। ତାଙ୍କର ନାମ ଥିଲା ଧନପାଳ। ଏ ମହାତ୍ମା ଲୋକହିତ ଲାଗି ନଗରରେ ବହୁ ଜଳଛତ୍ର, ଅନ୍ନଛତ୍ର, ପାନ୍ଥ, ଧର୍ମଶାଳା ଏବଂ ସୁସ୍ନିଗ୍ଧ ପାନୀୟ ଜଳପୂର୍ଣ୍ଣ କୂପ, ସ୍ୱଚ୍ଛ ସରୋବର, ପୁଷ୍ପ ଉଦ୍ୟାନ, ଫଳ ଉଦ୍ୟାନ, ପ୍ରଶସ୍ତ ସରଣୀ, ଦାତବ୍ୟ ଚିକିତ୍ସାଳୟ। ଇଏ କ'ଣ ସମସ୍ତେ ଆଜି ଗୋଟିଏ ପୋଷାକରେ କ'ଣ ବଢ଼ିଆ ବାଗରେ ଯାହା ଇଏ ତ ଆପଣ ଦେଖୁଛନ୍ତି ଭକ୍ତମାନେ, ଇଏ ଗୋଟିଏ ପୋଷାକ ବହୁତ ସୁନ୍ଦର ଲାଗୁଛି। ଇଏ ମାନେ ଆମର କଲିକତା ପୋଷାକ, ଇଏ ଜଣା ପଡ଼ିଯାଉଛି ଠାଣି ଆଣି ମାଣି ଠାଣିରୁ। ତେଣୁ ସେଠି ବିଦ୍ୟାଳୟ, ବିଷ୍ଣୁ ମନ୍ଦିର ପ୍ରଭୃତି ନିର୍ମାଣ କରି ଅର୍ଥର ପ୍ରକୃତ ସଦ୍ବ୍ୟବହାର ଦ୍ୱାରା ତାଙ୍କର ନାମକୁ ସେ ସାର୍ଥକତା ଅର୍ଜନ କରିଥିଲେ। ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭର ଉପରି ଭାଗ ଯେଉଁଠାରେ ଅରୁଣ ବିରାଜମାନ କରିଛନ୍ତି। ଅବିଦ୍ୟମାନ ଉରୁ ୟସ୍ୟ ସ ଅରୁଣ, ଯିଏ ଉରୁଠାରୁ ଉପରକୁ ଅର୍ଥ ଜାନୁଠାରୁ ଉପରକୁ ଆପଣ ଦେଖୁଛନ୍ତି ଅରୁଣକୁ, ଏବଂ ସର୍ବ ଶୀର୍ଷରେ ବସିଛନ୍ତି ସୂର୍ଯ୍ୟଙ୍କ ସାରଥୀ। ଗୋଟିଏ ଆଶ୍ଚର୍ଯ୍ୟର କଥା, ସେ ବୈଶ୍ୟଙ୍କର ମାନେ ପରହିତବ୍ରତୀ ଶାନ୍ତ ସ୍ୱଭାବ, ବିଷ୍ଣୁ ପରାୟଣ ପୁଣ୍ୟାତ୍ମା ବୈଶ୍ୟଙ୍କର ଦ୍ୟୁତିମାନ ମେଧାବୀ ସୁକୃତି ଏବଂ ଧୃଷ୍ଟବୁଦ୍ଧି ନାମରେ ପାଞ୍ଚଟି ପୁତ୍ର ଥିଲେ। ତା ମଧ୍ୟରେ ପଞ୍ଚମ ପୁତ୍ର ଧୃଷ୍ଟବୁଦ୍ଧିଟି, ଯାହା ନାମ ଧୃଷ୍ଟବୁଦ୍ଧି, ସେ ମହାପାପରେ ରତ ଥାଏ। ଯେତିକି ସବୁ ଧୃଷ୍ଟ ନାମରେ ନା ତା ଭାରି ଡେଞ୍ଜର। ତାଙ୍କୁ କେମିତି ତାଙ୍କ ନାମକରଣ ହେଇଥାଏ ଭଗବାନ ଜାଣନ୍ତି। ଯେମିତି ଗୋଟିଏ ଧୃତରାଷ୍ଟ୍ର, କେହି ସେ ନାଁ ରଖିବାକୁ ରଖିଲେ ନାହିଁ, ସବୁ ଧୃତ ସିଏ। ଧୃତ ବୁଦ୍ଧି। ଏଠି ମଧ୍ୟ ଆପଣ ପାଇଲେ ୟାଙ୍କ ନାଁ ଧୃଷ୍ଟ ବୁଦ୍ଧି। ଧୃଷ୍ଟ ଯେ ଧୃଷ୍ଟତା କରିବା, ବାଟକୁ ଅବାଟରେ ପରିଣତ କରିବା। ଏବଂ ସେ ଯେ ମହାପାପରେ ରତ ଥାଏ, ସେ ଅତ୍ୟନ୍ତ ଦୁଷ୍ଟ ପ୍ରକୃତି, ଅସତ୍ସଙ୍ଗରତ, ଅସତୀ, ବାରନାରୀ, ଦ୍ୟୁତ କ୍ରୀଡ଼ା, ମାନେ ଏସବୁ ସରାବ ଇତ୍ୟାଦି ପାନରେ ଆସକ୍ତ, ଜୀବହିଂସା, ଯାବତୀୟ ଅଧର୍ମଚାରରେ ସେ ଲିପ୍ତ ହେଇକି ସମୟ ଅତିବାହିତ କରେ। ମାନେ ଯେତିକି ସବୁ କ'ଣ ମାନେ ଅସାଧ୍ୟ କାର୍ଯ୍ୟ, ଯେଉଁ କାର୍ଯ୍ୟ ଗୁଡ଼ିକ ମାନେ କାହାକୁ ପସନ୍ଦ ନୁହେଁ, ସେଇ କାର୍ଯ୍ୟ ହେଉଛି ତାର ପସନ୍ଦ। ତେବେ ଏଥିପାଇଁ ମାନେ କୌଣସି କାରଣ ଯୋଗୁଁ ପିତାଙ୍କ ମନ ମଧ୍ୟ ଦୁଃଖ। ଦେବତା, ଅତିଥି, ବୃଦ୍ଧ ପିତୃପୁରୁଷ ବ୍ରାହ୍ମଣମାନଙ୍କୁ ସେ ମଧ୍ୟ କିଛି ସମ୍ମାନ କରେ ନାହିଁ। ସବୁ ସମୟରେ ପାପ ଚିନ୍ତାରତ ଏବଂ ପାପଶକ୍ତ ଏବଂ ପାପ କର୍ମରେ ଲିପ୍ତ ରହି ଅତ୍ୟନ୍ତ ଘୃଣ୍ୟ ଜୀବନଯାପନ କରୁଥାଏ। ଆଉ ଏଇ ମହାପାପିଷ୍ଟ ଦୁରାତ୍ମା ପିତାଙ୍କର ଧନକୁ ନାନା ଅସତ୍ କାର୍ଯ୍ୟରେ ଅପବ୍ୟୟ କରିବାକୁ ଲାଗିଲା, ନାନା ଅଭକ୍ଷ୍ୟ ଭକ୍ଷଣ କରିବାକୁ ଲାଗିଥାଏ। ସଦାବେଳେ ମଦିରା ପାନରେ ବିଭୋର ହୋଇ ରହିଥାଏ। ମଦିରା, ମଦ ନିଶାସକ୍ତ ହେଲେ କ'ଣ ହବ? ଗୋଟେ ବଢ଼ିଆ କଥା ଆପଣ ମନେ ରଖନ୍ତୁ, ନିଶାସକ୍ତ ବ୍ୟକ୍ତିର ଅବସ୍ଥା କ'ଣ ହୁଏ?
ଯେଉଁମାନେ ନିଶା ସେବନ କରନ୍ତି ତାଙ୍କର ଅବସ୍ଥା କ'ଣ ହୁଏ ଜାଣିଛନ୍ତି? ବଢ଼ିଆ କଥାଟିଏ ଦନେଇ ଦାସଙ୍କ କଥା ମନେ ପଡ଼ିଯାଉଛି କିଛି କଥାରେ। ଯେଉଁମାନେ ନିଶା ଖାଆନ୍ତି ସେମାନଙ୍କର ଅବସ୍ଥା କ'ଣ ଆପଣ ଦେଖିବେ। ଗଞ୍ଜେଇଆ ଭୋଳ, ଅଫିମିଆ ଚୋର, ଧୂଆଁ ପତରିଆ ଘରେ ନୀତି ଭୋଳ, ହଁ, ଲାଲ ଚକ୍ଷୁ ଯାର ରାଜଲକ୍ଷଣ ତାର, ଯେବେ ନଥିବ ରାଜଲକ୍ଷଣ ତେବେ ଜାଣିବ ଗଞ୍ଜେଇ ଭକ୍ଷଣ। ଆମର ଗୋଟିଏ ସରଳ ଗ୍ରାମୀଣ ଭାଷାରେ କଥା ଥିଲା, ହଁ, ଗଞ୍ଜେଇଆ ମାଇପ ରଗେଇ ସଗେଇ, ଆଫୁଆ ମାଇପ ରାଣ୍ଡ, ମଦୁଆ ମାଇପ ଦୁଆରୁ ଦେଖୁଛି ଗରଜି ଆସୁଛି ଷଣ୍ଢ। ନିଶା କହି ଆହା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ହୃଦ ପଦକ ଆପଣମାନେ ଦେଖୁଛନ୍ତି, ପଡ଼ିଆରେ ନେଇକି ଯାଉଛନ୍ତି ହୃଦ ପଦକ ମହାପ୍ରଭୁଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହୃଦ ପଦକ, କେଡ଼େ ସୌନ୍ଦର୍ଯ୍ୟମୟ ହୃଦ ପଦକ ଆପଣ ଦେଖନ୍ତୁ, କେତେ ପୁଷ୍ପ ସମ୍ଭାରରେ କେମିତି ମହାପ୍ରଭୁଙ୍କୁ ଦିଏ ଲଗାଯାଏ। ତେବେ ସେ କହୁଛନ୍ତି ଏଠି ଅରୁଣ ସ୍ତମ୍ଭ ଦେଇ ନେଇକି ଯାଉଛନ୍ତି। ତେଣୁ ସେ କହୁଛନ୍ତି, ନିଶା କହଇ ମଉସା ମୁହିଁ ଯାହା ଘରେ କରଇ ବସା, ସେଠି ଏକାଦଶୀ କରେ ମୂଷା, ସେଠି ଏକାଦଶୀ କରେ ମୂଷା, ସେଠି ଏକାଦଶୀ କରେ ମୂଷା। ଯାହା ଘରେ ନିଶା ବସା କରେ ତା ଘରେ ମୂଷାମାନେ ଏକାଦଶୀ କରନ୍ତି। ଅର୍ଥ କ'ଣ? ମୂଷାମାନଙ୍କୁ ତ ଚାଉଳଟିଏ ଦାନାଟିଏ ପାଏନି ମିଳିବ ଖାଇବାକୁ, ଆଉ ମଣିଷ କ'ଣ ଖାଇବ? ତେଣୁ ଇଏ ସେଇ ନିଶାସକ୍ତ, ତାର ଅବସ୍ଥା କ'ଣ ହେଉଛି ଆପଣ ଦେଖ। ଖାଲି ସେତିକି ନୁହଁ, ବେଶ୍ୟାସକ୍ତ ମଧ୍ୟ, ଏବଂ ମାନେ ଚୋରି ରାସ୍ତାରେ ଭ୍ରମଣ କରିବା, ମାନେ ଏସବୁ ଦେଖିକି ତାଙ୍କ ମାନେ ପିତା ଧନପାଳ ବହୁତ ମାନେ ଦୁଃଖ ପ୍ରକାଶ କଲେ। ତେଣୁ ଗୋଟେ ଦିନ ସେ ବିରକ୍ତ ହୋଇକି ତାକୁ ବହିଷ୍କାର କରିଦେଲେ ଘରୁ, ମାନେ ତାକୁ ବିଦାୟ କରିଦେଲେ। ମର୍ମାହତ ହେଲା ପରେ ପିତୃମାତୃ ସ୍ନେହ, ଭ୍ରାତୃ ସ୍ନେହ, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ ସକଳ ସ୍ନେହ ଠାରୁ ସେ କ'ଣ ହେଲା, ସେଇଦିନ ଠାରୁ ବଞ୍ଚିତ ହେଇଗଲା। ଜାତିଚ୍ୟୁତ, ସମାଜଚ୍ୟୁତ, ଏକୁଟିଆ ହୋଇ ସଜନ ସମାଜରେ ସେ ଅତ୍ୟନ୍ତ ଘୃଣିତ ହୋଇପଡ଼ିଲା। ଶେଷକୁ ଅବସ୍ଥା ଏଇଆ ଆସିଲା। ଆଉ କେତେ ଦିନ ଚୋରି ଚାରି କରି ଖାଇବ, ଘରୁ ମିଳିଲା ନହେଲା ଚୋରି ହେଲା ବିଭିନ୍ନ ପ୍ରକାର। ତେଣୁ ଇଏ ସବୁ ପରେ ତାର ଅବସ୍ଥା ଦେଖୁଛନ୍ତି। ବଡ଼ ଦେଉଳ, ଦେଉଳ ଉପରେ ପତାକା ଉଡ଼ୁଛି, ନୀଳଚକ୍ର ଉପରେ କେଡ଼େ ସୁନ୍ଦର ଲାଲ ବାନା, ନାଲି ବାନା, ବାୟୁ ଆନ୍ଦୋଳିତ ନାବ, ମହାପ୍ରଭୁଙ୍କର ପତାକା ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ। ତେବେ ଯେତେବେଳେ ପିତୃଗୃହରୁ ବର୍ଜିତ ହେଲା, କିଛି ଦିନ ଅଳଙ୍କାର ଇତ୍ୟାଦି ଯାହା ଚୋରି ଚାରି କରି ନେଇଥିଲା ତାକୁ ବିକ୍ରି କରି ତାର ଅର୍ଥ ଦ୍ୱାରା କିଛି ସମୟ ଅତିବାହିତ କଲା, ତା ମଧ୍ୟ ଶେଷ ହେଲା। ଧନ ଅଭାବରେ କିଛି ଖାଦ୍ୟ ବି ମଧ୍ୟ ତାକୁ ମିଳିଲାନି, ଶରୀର ଅତ୍ୟନ୍ତ ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲା। ଶେଷକୁ ଧନହୀନ ଦେଖି କପଟ ପ୍ରଣୟ ପ୍ରଦର୍ଶନକାରିଣୀ ମାନେ ଯେଉଁ ବାରବନିତା ବା କଥକଥିତ ଯେଉଁ ବନ୍ଧୁ ବୃବମାନେ, ସେ ଗୁଣ୍ଡାଗଣ ମଧ୍ୟ ନାନା ଛଳନା କରି ନିନ୍ଦା କରି ତାକୁ ତ୍ୟାଗ କଲେ। ମାନେ ଯେଉଁମାନଙ୍କ ପାଇଁ ଚୋରି କରୁଥିଲା ସେମାନେ ପରିତ୍ୟାଗ କଲେ। କାରଣ କ'ଣ? ଆପଣ ସଦାବେଳେ ଅରୁଣ ସ୍ତମ୍ଭ ଦେଖୁଛନ୍ତି। ଗୋଟିଏ କଥା ମନେ ରଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଧନ ଅଛି ପାଖରେ ସମସ୍ତେ ଆଦର କରୁଥିବେ, ଯେତେବେଳେ ଧନ ସରିଯିବ କାହାରି ମନ ହେବନି। ଆପଣ ଦେଖିବେ ଗଣେଶ ସମାନ ହେଉ ସେ ପଣ୍ଡିତ। ଯଦି ଜଣେ ଗଣେଶ ସମାନ ପଣ୍ଡିତ ହେଇଥିବ, ହାତୀକୁ ଜିଣି ପାରୁଥିବ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ମାନେ ଗଣେଶ ସମାନ ହେଉ ସେ ପଣ୍ଡିତ, ମାତଙ୍ଗକୁ ଜିଣିଥାଉ ବଳରେ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, କନ୍ଦର୍ପ ପରି ହେଉ ରୂପବନ୍ତ। କେତେବେଳେ ପଢ଼ା ହେଇଥିଲା, କୋଉ ମନେ ପଡୁଛି ହଠାତ୍ କଥା ପଢ଼ିବାରୁ, କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ସେ ପଣ୍ଡିତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣିଥାଉ ବଳରେ, ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ଏହାର ଅର୍ଥ କ'ଣ? କନ୍ଦର୍ପ ଭଳି ଗୋଟେ ସୁନ୍ଦର ପୁରୁଷ, କନ୍ଦର୍ପ ଭଳି ସୁନ୍ଦର, ଗଣେଶଙ୍କ ଭଳି ବିଦ୍ୟା ତା ପାଖରେ ସବୁ ଅଛି, ତାପରେ ବଳ ଅଛି ଗୋଟେ ହାତୀ ଭଳି ବଳ, ହାତୀ ଗୋଡ଼କୁ ଧରିଲେ ହାତୀ ରହିଯିବ, ସୌନ୍ଦର୍ଯ୍ୟ ଅଛି, ବିଦ୍ୟା ଅଛି, ଏପଟେ ମାନେ ବଳଶାଳୀ ମଧ୍ୟ ଅଛି। କିନ୍ତୁ ଯଦି ଗୋଟିଏ କଥା, ତା ପାଖରେ ଧନ ନାହିଁ, ବାରାଙ୍ଗନା ମାନଙ୍କର ମନ ତା ପାଖରେ ରହିବନି। ତେଣୁ ଏମାନେ ସବୁ ଯେହେତୁ ସେ ବେଶ୍ୟାସକ୍ତ ଥିଲା, ବାରାଙ୍ଗନାରେ ରତ ଥିଲା, ଏମାନେ ଯେଜା ବାଟ କାଟିଲେ। ତେବେ ଅତ୍ୟନ୍ତ ଦିନେ କ'ଣ ହେଇଛି, ମାନେ ଅନ୍ନ ବସ୍ତ୍ରହୀନ ହେଇ କ୍ଷୁଧା ପ୍ରପୀଡ଼ିତ ହେଇ ଧୃଷ୍ଟବୁଦ୍ଧି ଚିନ୍ତା କରିବାକୁ ଲାଗିଲା, ମୁଁ ବର୍ତ୍ତମାନ କ'ଣ କରିବି, କେଉଁଠିକି ଯିବି, କି ଉପାୟ ଅବଲମ୍ବନ କଲେ ମୋର ଜୀବନ ରକ୍ଷା ହେବ। ଏଇ କଥା ଭାବି ନାନା ଚିନ୍ତା ପରେ ସେ ସ୍ଥିର କଲା ଚୌର୍ଯ୍ୟ ବୃତ୍ତି ଅବଲମ୍ବନ କରିବା, ଚୋରି କରିବା। ସେତେବେଳେ ଚୋରି କରିବା ଅଭିପ୍ରାୟରେ ମାନେ ନଗରର ଚତୁର୍ଦିଗରେ ଘୁରିବାକୁ ଲାଗିଲା। କିନ୍ତୁ ହବ କ'ଣ, ରାଜାଙ୍କ ସିପାହୀମାନେ ପ୍ରଥମେ ତ କିଛି ଜାଣି ଶୁଣି ଛାଡ଼ି ଦେଉଥିଲେ, କିନ୍ତୁ ତାପରେ ଯେତେବେଳେ ଜାଣିଲେ ସେ ଶୃଙ୍ଖଳାବଦ୍ଧ ହେଲା, ଅର୍ଥ ଧରା ପଡ଼ିଲା ଏବଂ ରାଜା ତାହାକୁ ଶାସ୍ତି ଦାନ କରି କହିଲେ, ମାନେ ଯାହା ବହୁ ଗୁଡ଼ିଏ ମାଡ଼ ଖାଇଲା, ତେଣୁ ବର୍ତ୍ତମାନ ତୁ ସେ ରାଜ୍ୟ ପରିତ୍ୟାଗ କରି ଚାଲିଯା। ଏପଟେ ଭକ୍ତମାନେ ଦେଖୁଛନ୍ତି, ବ୍ୟାରିଗେଟ୍ ଭିତରେ ଅଛନ୍ତି। ଅର୍ଥାତ୍ ପିତା ଘରୁ ତ୍ୟାଗ କରିଦେଇଥିଲେ, ବର୍ତ୍ତମାନ ରାଜା କହିଲେ ରାଜ୍ୟ ପରିତ୍ୟାଗ କରି ଯା। ସେତେବେଳେ କ'ଣ ହେଲା ନା, ଧୃଷ୍ଟବୁଦ୍ଧି ପୁନର୍ବାର ଶାସ୍ତି ପାଇବା ଭୟରେ ଭୀତ ହୋଇ ସେ ଦେଶ ପରିତ୍ୟାଗ ପୂର୍ବକ ବହୁ ଦୂରରେ ଥିବା ଗୋଟିଏ ଗଭୀର ଜଙ୍ଗଲରେ ପ୍ରବେଶ କଲା। କଲା ପରେ କ୍ଷୁଧା ତୃଷ୍ଣାରେ ଅତ୍ୟନ୍ତ କାତର ହେଇ ମାନେ ଯାହା ତ ଅଭକ୍ଷ୍ୟ ଭକ୍ଷିବାରେ ଲାଗିଲା, ପଶୁପକ୍ଷୀ ହତ୍ୟା କଲା, କଞ୍ଚା ମାଂସ ଭକ୍ଷଣ କଲା, ବ୍ୟାଧ ଭଳି ଧନୁବାଣ ଧରିକି ବୁଲିଲା। କିନ୍ତୁ ଏ ସବୁ ପରେ ପାପାନୁଷ୍ଠାନ ମାନଙ୍କ ରତ ରହି ଧୃଷ୍ଟବୁଦ୍ଧି କିଛି କାଳ ଗଲା ପରେ ଦିନେ ପୂର୍ବ ମାନେ କୌଣସି ପୂର୍ବ ପୁଣ୍ୟ ପ୍ରଭାବରେ ଘୁରି ଘୁରି ମହାତପସ୍ୱୀ କୌଣ୍ଡିନ୍ୟ ମୁନିଙ୍କ ଆଶ୍ରମରେ ଉପସ୍ଥିତ ହେଲା। କୌଣ୍ଡିନ୍ୟ ମୁନିଙ୍କ ଆଶ୍ରମକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେତେବେଳେ ଏହି ସମୟରେ ଦୁଃଖ ଶୋକ ପ୍ରପୀଡ଼ିତ ଧୃଷ୍ଟବୁଦ୍ଧି ତାଙ୍କ ପାଦ ଦୁଇଟାକୁ ଯାଇକି ଧରି ପକେଇଲା। ଅତ୍ୟନ୍ତ କାତର ହୋଇ କୌଣ୍ଡିନ୍ୟ ମୁନିଙ୍କୁ କହିଲା, ହେ ବ୍ରହ୍ମନ, ମୋତେ ଆପଣ ଦୟାକରି ଉତ୍ତମ ପ୍ରାୟଶ୍ଚିତର କଥା କୁହନ୍ତୁ। ମହାପ୍ରଭୁ ବସିଛନ୍ତି, ପତିତ ପାବନ, 22 ପାହାଚ ବ୍ୟାରିଗେଟରେ ଭକ୍ତମାନଙ୍କୁ ରୋକି ଦିଆଯାଇଛି, ତେଣୁ 22 ପାହାଚ ଫାଙ୍କା ଦେଖାଯାଉଛି। ଯାହାଫଳରେ କି ମୋ ଭଳି ମହାଦୁରାଚାର ପାପିଷ୍ଠ ପକ୍ଷରେ ମଧ୍ୟ ବିନା ଯତ୍ନରେ ସମ୍ପାଦନ କରିବା ସମ୍ଭବ ହେଇପାରେ। ଅଦ୍ୟାବଧି ମୁଁ ଯାହା ପାପ କରିଛି, ଫଳରେ ମୁଁ ଧନହୀନ, ଗୃହହୀନ, ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ସ୍ନେହହୀନ ହୋଇ ଅତ୍ୟନ୍ତ ମନ ଦୁଃଖରେ ମୁଁ ଜୀବନ ଅତିବାହିତ କରୁଛି, କେବଳ ଖାଲି ବଞ୍ଚିଛି, କଙ୍କାଳ ସାର ହେଇଗଲିଣି। ସେତେବେଳେ ପର ଦୁଃଖ କାତର ମୁନିବର କହିଲେ, ଶୁଣ, ଯେଉଁଥିରେ ତୁମର ଅତୀବ ଗୁରୁତର ପାପ ମଧ୍ୟ ଅନାୟାସରେ ଅଳ୍ପ କ୍ଷଣରେ ନିଶେଷ ହେଇଯାଇପାରିବ, ତାର ଗୋଟିଏ ସହଜ ଉପାୟ ମୁଁ ତୁମକୁ କହୁଛି, ତୁମେ ଏକାଗ୍ର ଚିତ୍ତରେ ତାକୁ ଶ୍ରବଣ କର। କ'ଣ ନା, ବୈଶାଖ ମାସ ଶୁକ୍ଳ ପକ୍ଷ ମୋହିନୀ ନାମ୍ନୀ ଏକାଦଶୀ, ସେଇ ଏକାଦଶୀରେ ମନୁଷ୍ୟର ବହୁ ପୂର୍ବ ଜନ୍ମର ସଞ୍ଚିତ ଯେଉଁ ସୁମେରୀ ପର୍ବତ ସମାନ ପାପରାଶି ନିଃସନ୍ଦେହରେ ଧ୍ୱଂସ ହେଇଯାଇଥାଏ। ତେଣୁ ତମେ ଏଇ ଏକାଦଶୀ ବ୍ରତ ବିଶେଷ ଶ୍ରଦ୍ଧା ସହକାରେ ପାଳନ କର। ଦେଖୁଛନ୍ତି ଆପଣମାନେ, କେହି କାହାକୁ ଦେଖୁଛନ୍ତି, ଏଇ ବାଟେ ଯିବ, ଏମିତି ଯାଇକି ରାସ୍ତା ବତେଇ ଦେଉଛନ୍ତି। ମୁନିବରଙ୍କର ବାକ୍ୟ ଶ୍ରବଣରେ ଧୃଷ୍ଟବୁଦ୍ଧି ପ୍ରସନ୍ନ ହେଲେ ଏବଂ ତାଙ୍କର ଉପଦିଷ୍ଟ ବିଧି ଅନୁସାରେ ଯଥାଯଥ ଭାବରେ ସେ ବ୍ରତ ସେ ପାଳନ କଲେ। ଏବଂ ଏଇଠି କହୁଛନ୍ତି ବଶିଷ୍ଠ କାହାକୁ ନା ଭଗବାନ ଶ୍ରୀରାମଙ୍କୁ, ହେ ନୃପଶ୍ରେଷ୍ଠ, ଏ ମୋହିନୀ ବ୍ରତ ପାଳନରେ ମହାପାପିଷ୍ଠ ଧୃଷ୍ଟବୁଦ୍ଧି ଅଚିରେ ହିଁ ସର୍ବପାପ ରହିତ ହୋଇ ଦିବ୍ୟ ଦେହ ଧାରଣ ପୂର୍ବକ ଗରୁଡ଼ାରୋହଣେ ସର୍ବାପଦ ରହିତ ବିଷ୍ଣୁ ଲୋକକୁ ଚାଲିଗଲେ। ହେ ରାମଚନ୍ଦ୍ର, ଏହି ବ୍ରତ ଅଜ୍ଞାନ କୃତ ଗାଢ଼ ଅନ୍ଧକାର ରୂପୀ ଯାବତୀୟ ମହାମୋହ ନଷ୍ଟ କରିଥାନ୍ତି। ତୀର୍ଥ ସ୍ନାନ ଦାନ ଯଜ୍ଞ ଆଦି ଦ୍ୱାରା କୌଣସି ପୁଣ୍ୟ ଏହାର ସମତୁଲ୍ୟ ହୁଏ ନାହିଁ। ତେଣୁ ଏକାଦଶୀ ବ୍ରତ ବ୍ରତରାଜ। ହଁ, ମନରେ ପ୍ରଶ୍ନ ଆସେ, ଆପଣମାନେ ମନେ ମନେ ଭାବୁଥିବେ ଯେ ଏକାଦଶୀ ବ୍ରତ ଜଣେ ପ୍ରଥମ ଆରମ୍ଭ କରିବ, ସେ କୋଉ ଦିନଠାରୁ କରିବ? ଆପଣ ଆଦୌ ଚିନ୍ତା କରନ୍ତୁନି। ଏକାଦଶୀ ବ୍ରତ ଯିଏ ପାଳନ କରିବ, ସିଏ ଯେବେଠାରୁ ଚାହିଁବ ସେ ଏକାଦଶୀ କରିବ। ଏଟା ସମସ୍ତେ କରିପାରିବେ, ପୁରୁଷ ନାରୀ, ଏକାଦଶୀ ବ୍ରତ ସମସ୍ତଙ୍କ ପାଇଁ। କାରଣ ଏକାଦଶୀ ବ୍ରତଟି ମଧ୍ୟ ଗୋପୀମାନଙ୍କର କୋଠ ସମ୍ପତ୍ତି ଥିଲା। ସେଥିପାଇଁ କୁହାଯାଏ, ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ଏକାଦଶୀ ଦିନରେ ଆପଣ କେମିତି ପାଳିବେ? ସ୍ନାନ ଇତ୍ୟାଦି କର୍ମ ସରିଲା ପରେ ମହାପ୍ରଭୁ ମୁଣ୍ଡିଆ ମାରି, ଯେଉଁମାନେ ସମ୍ପୂର୍ଣ୍ଣ ନିର୍ଜଳା ରହିବା ଆବଶ୍ୟକ ନାହିଁ, ଯିଏ ରହିପାରିବେ ତ ଭଲ କଥା, ଯେଉଁମାନେ ନ ରହିପାରିବେ ଆପଣ ଫଳ ଆହାର କରିପାରିବେ, ଦୁଗ୍ଧ ଆହାର କରିପାରିବେ। ଧରିନିଅନ୍ତୁ କିଏ ଔଷଧ ଖାଉଛନ୍ତି, ସେ ଖାଇଲେ ତ ଔଷଧ ଖାଇବେ ନା, କିନ୍ତୁ ଆଡ଼େ ଏକାଦଶୀ ବ୍ରତ କରିବେ, କିଛି ଅସୁବିଧା ନାହିଁ। ଆପଣ ଫଳ ଆହାର, ଦୁଗ୍ଧ ଆହାର ଏସବୁ ନେଇପାରିବେ। ଆଉ ଜଗନ୍ନାଥଙ୍କର ମହାପ୍ରସାଦ।
କିନ୍ତୁ ସମସ୍ତେ ସବୁ ସମୟରେ ଜଗନ୍ନାଥଙ୍କ ତ ମହାପ୍ରସାଦ ପାଇବା ସହଜ ନୁହେଁ। ଯଦି ସହଜ ନୁହେଁ, ଏଥିରେ କ'ଣ ହେବ ନା ଆପଣମାନେ ଫଳ ଇତ୍ୟାଦି ଗ୍ରହଣ କରିପାରିବେ, ଦୁଗ୍ଧ ଇତ୍ୟାଦି, ମିଷ୍ଟାନ୍ନ ଇତ୍ୟାଦି, ଅର୍ଥାତ୍ ଆପଣ ମିଠା ଇତ୍ୟାଦି ଜିନିଷ ମଧ୍ୟ ଖାଇପାରିବେ। ତାହେଲେ କ'ଣ ହେବ ନା ଆପଣମାନେ ଏକାଦଶୀ ବ୍ରତ ମଧ୍ୟ ଅତି ଆରାମରେ ପାଳନ କରିପାରିବେ। ତେବେ କେବେଠାରୁ ଆରମ୍ଭ କରିବେ ସେମିତି କିଛି ତାର ମାନେ ନିର୍ଦ୍ଧାରିତ ନାହିଁ। ଆପଣ ଯେବେ ଚାହିଁବେ, ଯେଉଁ ଏକାଦଶୀ ଠାରୁ ମଧ୍ୟ ଆରମ୍ଭ କରନ୍ତୁ। ହଁ, ଯେଉଁମାନେ ବ୍ରତ କରି ଉଦଯାପନ କରିବାର ଉଦ୍ଦେଶ୍ୟ ସିଏ ଅଲଗା କଥା। ଆପଣ କିନ୍ତୁ ବ୍ରତ ମୁଁ ପାଳନ କରିବି, ଯେତେ ଦିନ ପର୍ଯ୍ୟନ୍ତ ପାଳନ କରିବି କରିବି, ମନା ନାହିଁ, ଆପଣ ଏକାଦଶୀ ବ୍ରତ କରିପାରିବେ। ତେବେ ଏତିକି କହିବା, ହେ ମହାପ୍ରଭୁ, ମହାପ୍ରଭୁଙ୍କ ଦର୍ଶନ ଆମେ କରୁଛେ। ପାଦ ନଥାଇ ବି ପାଦ ପଙ୍କଜରେ ନାଚୁଥାଇ ଢଳି ଢଳି, ହାତ ନଥାଇ ବି ସଂସାର ପାଇଁ ତୁ ମହାବାହୁ ଅଛୁ ମେଲି। ଆସିଗଲେ ପୂଜା ପଣ୍ଡା ସାମନ୍ତ, ବଡ଼ ସୁନ୍ଦର ଭାବରେ ବର୍ତ୍ତମାନ ବସ୍ତ୍ର ଶୃଙ୍ଗାର ଚାଲିବ। କାନ ନଥାଇ ବି ଗତ ଗୁହାରି ଦିବାନିଶି ଶୁଣୁଥାଇ, ଆଖି ପତା ନାହିଁ ତୋ ଚକା ଆଖିରେ ସର୍ବଦା ଜାଗ୍ରତ ରହି। ମହାପ୍ରଭୁ ସର୍ବଦା ଜାଗ୍ରତ। ତେଣୁ ଏ ଜାଗ୍ରତ ମହାପ୍ରଭୁଙ୍କ ଦର୍ଶନରେ ଆମେ ନିଶ୍ଚିତ ଭାବରେ 22 ପାହାଚ ଦର୍ଶନ କରୁଛେ। ମହାପ୍ରଭୁଙ୍କ ବସ୍ତ୍ର ଶୃଙ୍ଗାର ଦର୍ଶନ କରିବା, ଅଳଙ୍କାରକୁ ଦର୍ଶନ କରିବା। ମହାପ୍ରଭୁ ବର୍ତ୍ତମାନ ବସ୍ତ୍ର ଶୃଙ୍ଗାର ଏବଂ ପୁଷ୍ପ ଶୃଙ୍ଗାର, ଏସବୁ ବେଶ ଶୃଙ୍ଗାର ହେବେ। ତେବେ ଅଛନ୍ତି ଆମ ଗହଣରେ ମାନେ ସୌମ୍ୟରଞ୍ଜନ ପଣ୍ଡା। ଆଚ୍ଛା, ତାଙ୍କଠାରୁ ଆମେ କିଛି ସମୟ ପରେ ମଧ୍ୟ ତାଙ୍କର ଏଇ କଥା ପ୍ରବାହ ଜାରି ରହିବ, ଆପଣ ଶ୍ରବଣ କରିବେ। କିନ୍ତୁ ତା ପୂର୍ବରୁ ଅନୁରୋଧ କରିବି ଆମର ସୁନ୍ଦର ଭାବରେ ଆମେ ଭଜନ ଚଳାଇବା ପାଇଁ, କାରଣ ସୁନ୍ଦର ଭଜନ ଆମେ ଶ୍ରବଣ କରିବା। ଭଜନ ଶ୍ରବଣ ନ କଲେ ସକାଳୁ ସକାଳୁ ମନ ଟିକେ ଆନନ୍ଦ ରହିବନି, ତେଣୁ ଭଜନ ଶ୍ରବଣ କରିବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସଙ୍ଗରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।